ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ମିଶ୍ର, ପୁରୁଷୋତ୍ତମ ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ, ଆଇଆଇସି ପୋଲସରା ଶ୍ରୀଯୁକ୍ତ ଜିତେନ୍ଦ୍ର ମଲ୍ଲିକ, ଆଇଆଇସି ଜଗନ୍ନାଥ ପ୍ରସାଦ ଶ୍ରୀ ଦିଲୀପ ସ୍ୱାଇଁ, ଆଇଆଇସି ବେଲଗୁଣ୍ଠା ଶ୍ରୀ ପ୍ରକାଶ ସାହୁ, ଆଇଆଇସି ଗାଙ୍ଗପୁର ଶ୍ରୀ ଧୀରେଶ ଦାସ, ଏସ୍ଆଇ ବାଲିପଦର ଫାଣ୍ଡି ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଆଇ ପୋଲସରା ଥାନା ଶ୍ରୀ ସମୀର ବେହେରା, ବୁଗୁଡ଼ା ତହସିଲଦାର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଜେନା, ବୁଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଆଇଆଇସି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ SI Kshetramohan Sahu, SI Samir Sethi, ASI J Mahakud, ASI A K Padhi, ASI Rajkumar Mohapatra, ASI Simanchal Jena ଏବଂ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ବୁଗୁଡ଼ା ଥାନାରୁ ବିଦାୟ ନେଇଥିଲେ SI Tanushree Sahu, OPF Sanjay Mallick, OPF Shankar Mallick, OPF Padma Nayak, OPF Biranchi Nayak, OPF Ratikanta Pradhan, OPF Shatrughna Ghadei, OPF Monalisa Mallick, OPF Pradeep Rai Patra, OPF Sunil Mallick. ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସରକାରଙ୍କର ନିୟମ ଅଛି, ସେ ନିୟମ ଅନୁସାରେ ଆମେ ତାକୁ ସେ ଆଇନ ଶୃଙ୍ଖଳା ହିସାବରେ ଆମେ ତାକୁ ତା ବିରୁଦ୍ଧରେ ଆକ୍ସନ୍ ନେବା ଦରକାର। ବିଶେଷ କରି ସମୟ ବହୁତ ହେଲାଣି, ଯେହେତୁ ସମସ୍ତେ 11ଟା ହେଲାଣି, ଯେ ଯୁଆଡ଼େ ଆମେ ଯିବା, ସମସ୍ତେ ଆସିଛନ୍ତି। ଏତିକି ମୁଁ କହିବି, ଯେଉଁମାନେ ଆମ ପାଇଁ ଆଜି ସମ୍ବର୍ଦ୍ଧନା ଉତ୍ସବଟି ଅନୁଷ୍ଠିତ ହେଇଛି, ଯେଉଁଠି ଯାହା ଭଲ କାମ କରନ୍ତୁ, ଗରିବ ଲୋକମାନଙ୍କର ସେବା କରନ୍ତୁ। ଯେଉଁମାନଙ୍କ ପାଇଁ ଆଜିର ସଭା ଆୟୋଜନ ହେଇଛି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ଗାଁରେ SDPO Bhanjanagar, SDPO Purushottampur, ତହସିଲଦାର ବୁଗୁଡ଼ା, IIC ବୁଗୁଡ଼ା, IIC Polasara, IIC Padmasudanagar, IIC Belguntha, IIC Gangpur, executive officer, ସମସ୍ତ ସହକର୍ମୀ, ବୁଦ୍ଧିଜୀବୀ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ରାଜନୀତି ହଉ, ଚାକିରି ହଉ, ସମସ୍ତଙ୍କର ବିଦାୟ ଅଛି। ଆଜି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ 60 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମେ ବିଭିନ୍ନ ଜାଗାରେ ଯାଇ।